ମୋର ବହୁତ ଇଚ୍ଛା ଥିଲା ବହୁତ ବର୍ଷରୁ ଆସିବାର ପାଇଁ, କାହିଁଥିଲା କି ମୁଁ ବାହାରେ ରହୁଥିଲି, କିନ୍ତୁ ବଲାଙ୍ଗୀର ମୋତେ ସବୁବେଳେ ମନେ ଆସେ। ମୁଁ ନିଜକୁ ଗୋଟେ ମାଟିପୁତ୍ର ଭଳିଆ ଭାବେ। ଆଉ ଯେବେ ବି ସମୟ ପାଉଛି ଆଜ୍ଞା, ମୁଁ ମଝିରେ ଦିନେ, 2 ଦିନ, 3 ଦିନ, ଯେତେ ସମୟ ହଉ, ମୁଁ ତାର ବଲାଙ୍ଗୀର ଆସେ ଆଜ୍ଞା। ରାଜନୀତିକ ଏମିତି କିଛି ବିଶେଷ ଉଦ୍ଦେଶ୍ୟ ନାହିଁ, କିନ୍ତୁ ପ୍ରଥମେ ମୁଁ ହେଲି ଦଳୀୟ ଲୋକ, ବିଜୁ ଜନତା ଦଳ ପାର୍ଟିର। ଆଉ ଏ ପାର୍ଟି ଆଜ୍ଞା ମୋ ସାମ୍ନାରେ ଠିଆ ହେଇଛି। ମୁଁ ନିଜେ ଦେଖିଛି ଏ ପାର୍ଟିକୁ କେମିତି ମୂଲ୍ୟରୁ କେବେଠୁ ଆରମ୍ଭ ହେଲା। ତାର ପାଇଁ ମୋର ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ ରହୁଛି ପାର୍ଟି ପର୍ଯ୍ୟନ୍ତ ଆର୍ ଆମର ଲିଡର ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ। ଆଉ ଯେମିତିଆ ସେ ଉଦ୍ଦେଶ୍ୟ ଦେବେ, ଆମେ ସେମିତି ସବୁ ମିଳିମିଶିକି କାମ କରୁ ଆଜ୍ଞା। ଟିକେଟ୍ର କଥା ଆଜ୍ଞା ପାର୍ଟି ଡିସାଇଡ଼୍ କରେ, ନବୀନ ପଟ୍ଟନାୟକ ଏବଂ ଆମର ଦଳୀୟ ହିସାବ ନିଷ୍ପତ୍ତି ନେବ।